ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ କାଲିର ଭିଡ଼ିଓ ମୁଁ କିଛି ବନେଇକି ରଖିନି। ଆଉ କାଲି ଗୋଟେ ଭିଡ଼ିଓ ଯାଇକି ଅପଲୋଡ଼ କଲି 2ଟା 3ଟା ବେଳକୁ, ଯେ ସନ୍ଧ୍ୟା ରାତି 8ଟା 9ଟା ହେଇଗଲା ଅପଲୋଡ଼ ହେଲା ବେଳକୁ। ଆଉ ସେଥିପାଇଁ ଆଜି ଭିଡ଼ିଓ କିଛି, ଆଜି ଗୁରୁବାର, କାଲି ହେଇଥିଲା ବୁଧବାର। ବୁଧବାର ଭିଡ଼ିଓ, ମଙ୍ଗଳବାର ଭିଡ଼ିଓ କାଲି ବୁଧବାର ଦିନ 2ଟା 3ଟା ବେଳକୁ ଅପଲୋଡ଼ କଲି, ସେ ଯାଇକି ରାତି 8ଟା 9ଟା ବେଳକୁ ପୋଷ୍ଟ ହେଲା। ତ ଆଜି ହେଇଠି ଗୁରୁବାର ଅଛି। କଟକ ଯାଇକି ବହୁତ ହାଲିଆ, ମାନେ ଲଗାତାର ଯିବା ପଡ଼ିଗଲା। ଆଡ଼େ ମଣିନାଗ, ମଣିନାଗଠୁ ଆମ ଗାଁ, ଗାଁରୁ ପୁଣି କଟକ, କଟକରୁ ଭୁବନେଶ୍ୱର। ବହୁତ ହାଲିଆ ସହିତ ମୁଁ କିଛି ଆଉ ବ୍ଲଗ୍ କରିପାରିନି। ତ ଯାହା ଯେତିକି ଭିଡ଼ିଓ ଦିଏ, ଆପଣମାନେ ଦେଖିକି ଖୁସି ହେବେ ଆଶା କରୁଛି। ଭାଇନା କହୁଛନ୍ତି କିଛି କିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଗାଳି ତାଳି ଯାହା ବି ଆପଣମାନେ ଦିଆଇଲେ ଦେବା କଥା ଦେଇଦିଅନ୍ତୁ। ମାନେ ଏମିତି ମଜା ଦେହ ମୁଣ୍ଡ ଯେ ବାପା ମା, ଆଉ ଗାଡ଼ିରେ ଯାଇକି ମୁଁ ବହୁତ ପସ୍ତେଇଲିଣି। ଚାଲ ଦେଖିବା, ଆଉ ଯାହା ଭିଡ଼ିଓ ଦେବି ଆଉ ଗୁରୁବାର ଯାହା ଅଳ୍ପ ବହୁତ, ଆପଣମାନେ ଭାବୁଛି ନେଇକି ଦେଖିକି ନିହାତି ଖୁସି ହେବେ। ତ ଆମ ଗାଈର ବାଛୁରୀର ଦେହ ଖରାପ, ଭୀଷଣ ଖରାପ। ମୋ ନାନା ଡକ୍ଟର ଆସିଛନ୍ତି, ତାକୁ ଚେକଅପ୍ କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ। କ'ଣ ଗାଈର ବଜ ବଜା ନା କ'ଣ ସେଟା ବାହାରିଛି, ସାଂଘାତିକ ହେଇଛି, ମାନେ ଖାଉନି ପିଉନି, ପାଟିରୁ ଖାଲି ବ୍ଲଡ଼ ବାହାରୁଛି, କହିବା କଥା ନାହିଁ। ଦେଖନ୍ତୁ କେମିତି ହେଇକି ଅଛି ବାଛୁରୀ ଦେହ। ମଣିଷମାନଙ୍କର ହେଲେ ହାଲ ହୁଲରେ ପଡ଼ନ୍ତାନି, ଖାଲି ଗାଈ ବାଛୁରୀ ସେମାନେ କିଛି ତାଙ୍କର ପାଟି ଫୁଟୁନି ବୋଲି ସେ ଆଉ କ'ଣ କହିପାରୁଛନ୍ତି କି? ଭଗବାନ, କେମିତି ହେଇକି ପଡ଼ିଛି ବାଛୁରୀ ଆମର ଦେଖନ୍ତୁ। ତା ଦେହ ବହୁତ ଖରାପ। ଆସିଛନ୍ତି ସାଲାଇନ୍ ଫାଲାଇନ୍ ଦେବା ପାଇଁ। ସାଲାଇନ୍ ଦେବେ କି ନାହିଁ ମୁଁ କହିପାରିବିନି ଅବଶ୍ୟ, କିନ୍ତୁ ଆଜି କ'ଣ ମେଡ଼ିସିନ ଦେବେ, କାଲି ଆଡ଼ିକି ସାଲାଇନ୍ ଦେବା କଥା ଦେବେ। ଆଉ କେମିତି ହେଇଛି ଲୋ।
ହଁ।
ସେ ଗୋମାତା, ତାଙ୍କୁ ଆମେ ଦିନ ଦେଖା ତାଙ୍କୁ ତାହେଲେ ଦେଖେଇକି
ଯାଉଛି ପରା, ତାଙ୍କୁ କହୁନି, ସେ ଯାଉଛି ପଟିଆରେ ପହଞ୍ଚି।
ବ୍ଲଡ଼ ବାହାରିଲା।
କଣ କହିବି?
ସେ ଦେଖା ପାଟି ପୂଜ।
ହଉ, ମୁଁ ଯାଇ ଆଜ୍ଞା। ନାଇଁ କରିନି।
ପୂଜ ବାହାରୁଛି।
ହଉ, ଯାଉଛି ଯାଉଛି।
ବ୍ଲଡ଼ ଜମା ହେଇଛି।
ଗୋଟେ ଇଞ୍ଜେକ୍ସନ ବାହାରି।
ତମ ପାଖରେ ନାହିଁ? କଣ ଖାଲି ଇଞ୍ଜେକ୍ସନ ଦେବା କହୁଛ? ଛୁଟୁ ତୋ ପାଖରେ, ତା ପାଖକୁ ଯିବ।
କାଲି ଉପାସ କରିବା ପାଇଁ ଖିଆଟା ବାବା ସବୁ କରିଥିଲି। କାଲି ବି ଭିଡ଼ିଓ ଦିନ ଯାକର ଭିଡ଼ିଓ ବି କିଛି କରିନି। ଆଳୁ, ବାଇଗଣ, ସାରୁ, କଖାରୁ ପକେଇ, ବୁଟ ଡାଲି ପକେଇ ତାକୁ ତରକାରୀ କରିଥିଲି। ମୋତେ କାହିଁ ଭଲ ଲାଗିଲାନି। କଟକ ଆଡ଼େ ଯିବା ପାଇଁ ବହୁତ ହାଲିଆ, ଗୋଡ଼ ହାତ ଜଖମ ହେଇକି ଆଉ ମାନେ କଥା ବି କହିହେଉନଥିଲା। ମାନେ ଏଇଟା ଯେଉଁ ମାନେ ଅଣ୍ଟାରେ ଗରା ପାଣି ଗରା ଥୋଇବି, ମାନେ ହାଡ଼ ଏତେ ଦରଜ। କଣ କରିବି, ବହୁତ ହାଲିଆ। ତଥାପି କାଲି ଭାଇନା ଯାଇକି ଗୋଟେ ମେଡ଼ିସିନ ଧରିକି ଆସିଲେ, ଆଣିବାରେ ବଟିକା ଖାଇବାରେ ଟିକେ ହେଲା। ତଥାପି ଏଇଟା ଆଣ୍ଠୁ ଗଣ୍ଠି ଦରଜ ଭାଙ୍ଗିନି। ନାଇଁ, କୋବି ଆଳୁ ଭାଜି ଯାଉଛି, ପଖାଳ ଖାଇଦେଇ ତାପରେ ଯେଉଁ କଥା। ମୋ ବଡ଼ ପୁଅ ଖାଇଦେଇକି ପଳେଇଲା ପିଠା ତରକାରୀ, କାଲି ତରକାରୀ ଥିଲା। ଭାଇନା କହୁଛି ବୋଉ ହେଲା ଗାଧା ଖାଇବ ଯଦି ଖାଇବା ବସିକି, ଖାଇସାରିଲା ପରେ ଦବା ନେବାକୁ ଇଚ୍ଛା ହଉନି ବସିକି। ସେ କୁହନ୍ତି ନା, ମୁଁ ଏଇଠି ଗଲା ଦେବନି, ଯାହାହେଲେ ମୁଁ ମୋର ଖାଇବି ଭାତ, ଭୋକ ଲାଗିଲା। ତମେ ଖାଇଥିଲ ଯା କଞ୍ଚା ଲଙ୍କା?
ହଁ।
ଏଇ ରୋଗ ମରିଯିବ ଆସିଲେ। ପୁଣି ପ୍ରଶ୍ନ
ଆଉ କ୍ୟାନ୍ସର ରୋଗ ତ।
ସେଟା ଗୋଟେ କାରବାର ହେଲାଣି, ଖାଉନି ପିଉନି କିଛି। ଆଉ ଗୋଟେ ସାଲାଇନ୍ ଲାଗିଲା।
ସେ ଖାଉନି, ତାକୁ ଦବନି ଯାହାହେଲେ।
ନ ଖାଇଲେ ଆମେ କଣ ହବୁ?
ନୟା।
ଫାଙ୍କାଟା ଜାଗା ଅଛି।
ସେଠୁ ବ୍ଲଡ଼ କ'ଣ ବାହାରୁଛି?
ଫୋଡ଼ା ହେଲା।
ସେଇ ସକାଶେ।
ଭେନ ଦିଆହଉଛି ତ।
ଏ ବୋଉ, ଏଇ ଗୋଟା ଖାଇବା।
ଯଦି କାଲି ଦେଖିବା କ'ଣ ହେଉଛି।